କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର, ଡିଏ ହାଇକ୍। ତେବେ ରେକର୍ଡ ଭାଙ୍ଗିବ ଡିଏ ବୃଦ୍ଧି। କର୍ମଚାରୀଙ୍କ ମୁହଁରୁ ଲିଭିବ ହସ, ଦରମା ଆସିବ ମାତ୍ର ଏତିକି। ତେବେ କ'ଣ ରହିଛି କର୍ମଚାରୀଙ୍କ ପାଇଁ ନୂଆ ଅପଡେଟ୍, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଏହି ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଆଶଙ୍କା କରାଯାଉଛି। ଯଦି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଜାନୁଆରୀ 2025ରୁ ସଂଶୋଧିତ ଡିଏ କାର୍ଯ୍ୟକାରୀ ହେବ। ଫଳସ୍ୱରୂପ କର୍ମଚାରୀମାନେ 2 ମାସର ବକେୟା ସହିତ ସେମାନେ ମାର୍ଚ୍ଚ ମାସରେ ଦରମା ବୃଦ୍ଧି ପାଇବେ। ସାମ୍ପ୍ରତିକ ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ନିରାଶ ହୋଇପାରନ୍ତି, କାରଣ ସେମାନଙ୍କ ମହଙ୍ଗା ଭତ୍ତାରେ କେବଳ 2% ବୃଦ୍ଧି ମିଳିବ ବୋଲି ଆଶା କରାଯାଉଛି, ଯାହା ପୂର୍ବରୁ ବର୍ଷଗୁଡ଼ିକରେ ଦେଖାଯାଉଥିଲା 3% କିମ୍ବା 4% ବୃଦ୍ଧିରୁ ହ୍ରାସ। All India Consumer Price Index AICPIରୁ ମିଳିଥିବା ତଥ୍ୟ ସୂଚାଇ ଦେଉଛି ଯେ ଏହି ସମ୍ଭାବ୍ୟ ବୃଦ୍ଧି ଗତ 7 ବର୍ଷ ମଧ୍ୟରେ ଡିଏ ସବୁଠାରୁ କ୍ଷୁଦ୍ରତମ ବୃଦ୍ଧି ହୋଇପାରେ। ଐତିହାସିକ ଭାବରେ ସରକାର ଜୁଲାଇ 2018 ଠାରୁ ସର୍ବନିମ୍ନ 3% କିମ୍ବା 4% ଡିଏ ବୃଦ୍ଧି କରିଛନ୍ତି, ବେଳେବେଳେ ବଡ଼ ବୃଦ୍ଧି ସହିତ। ଆଗାମୀ 2% ବୃଦ୍ଧି ଜୁଲାଇ 2018 ପରଠାରୁ ସର୍ବନିମ୍ନ ହେବ, ଯାହା ପ୍ରାୟତଃ 78 ମାସ ମଧ୍ୟରେ ଘଟିବ। ପୂର୍ବ ସର୍ବନିମ୍ନ ବୃଦ୍ଧି ମଧ୍ୟ ଜୁଲାଇରୁ ଡିସେମ୍ବର 2018 ପର୍ଯ୍ୟନ୍ତ 2% ଥିଲା। ସରକାର ସାଧାରଣତଃ ଜାନୁଆରୀ ଏବଂ ଜୁଲାଇରେ 2 ବର୍ଷରେ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ରିଲିଫ୍ ଡିଆର୍ ସଂଶୋଧନ କରନ୍ତି। ଶେଷ ଥର ପାଇଁ ଡିଏରେ ସଂଶୋଧନ ଜୁଲାଇ 2024ରେ କରାଯାଇଥିଲା, ଯାହା ଏହାକୁ 50%ରୁ 53%କୁ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ 2024 ମାର୍ଚ୍ଚରେ କ୍ୟାବିନେଟ୍ 46%ରୁ 50%କୁ ବୃଦ୍ଧି କରିବାକୁ ଅନୁମତ କରିଥିଲା, ଯାହା ଆନୁଷାଙ୍ଗିକ ଭାବରେ 25 ମାର୍ଚ୍ଚ 2024ରେ ଘୋଷଣା କରାଯାଇଥିଲା। ସପ୍ତମ ବେତନ କମିଶନ ଅଧୀନରେ ସରକାର 16 ଅକ୍ଟୋବର 2024ରେ ଡିଏ ଏବଂ ଡିଆର୍ 3% ବୃଦ୍ଧି କରିଥିଲେ, ଯାହା ଉଭୟକୁ 1 ଜୁଲାଇ 2024ରୁ 53%କୁ ବୃଦ୍ଧି କରିଥିଲା। ଡିଏ ଏବଂ ଡିଆର୍ ସମ୍ପର୍କରେ ପରବର୍ତ୍ତୀ ଘୋଷଣା ଏହି ପ୍ରତିଷ୍ଠିତ ସଂଶୋଧନ ସୂଚୀ ପାଳନ କରିବ। ତେବେ ଯାହାକି ଏଥର ଡିଏ ଡିଆର୍ 2% ବଢ଼ିପାରେ।